ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜିର ଏହି notification Government of Odisha Panchayat Raj and DW Department ତରଫରୁ ଆସିଛି। ଏଥିରେ କୁହାଯାଇଛି ଯେ ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁମାନେ ହେଉଥିଲେ, ତାଙ୍କର method of recruitment and service condition ଗୁଡ଼ାକୁ ଚେଞ୍ଜ କରାଯାଇଅଛି। ଏହି ରିଜଲ୍ୟୁସନ୍ କରାଯାଇଛି। ଏ ରିଜଲ୍ୟୁସନରେ ତାଙ୍କର ଯେଉଁ ପିଇଓ, ପଞ୍ଚାୟତ ଲେବୁଲ ଅଫିସର ରହୁଥିଲେ, ତାଙ୍କର ସର୍ଭିସ ପିରିୟଡ଼ଟା, ସର୍ଭିସ କଣ୍ଡିସନ ଏବଂ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟଟା ଚେଞ୍ଜ କରାଯାଇଛି। ତେଣୁ କ'ଣ ଅଛି ଡିଟେଲ୍ସ ଆମେ ଜାଣିବା, ଏଇ ଚିଠିକୁ ଦେଖିକି ବୁଝିବା। ତେଣୁ ତା ପୂର୍ବରୁ କହି ରଖିବି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା ଚିଠିରେ କ'ଣ ସବୁ ଲେଖା ହେଇଛି। ଦେଖନ୍ତୁ, ଚିଠିଟା ଆସିଛି, କେବେ ଆସିଛି ନା ପ୍ରଥମେ ଦେଖିଦେବା, 7 ମାର୍ଚ୍ଚ 2024ରେ ଆସିଛି। ଏଥିରେ କୁହାହେଇଛି କ'ଣ, ଆମର କ'ଣ କୁହାହେଇଛି ନା ଆଗରୁ ଆମର ପଞ୍ଚାୟତ ଲେବୁଲ ଏକ୍ଜିକ୍ୟୁଟିଭ ଅଫିସର ଯେଉଁମାନେ ଥିଲେ, ସେମାନେ ବାରମ୍ବାର ତାଙ୍କର ଦାବିକୁ ରଖୁଥିଲେ ଯେ ତାଙ୍କର ଯେଉଁ ଏଣ୍ଟ୍ରି ଲେଭେଲ କ୍ୱାଲିଫିକେସନ ଯେଉଁ ଅଛି, ଏଣ୍ଟ୍ରି ଲେଭେଲ କ୍ୱାଲିଫିକେସନ, ସେ ଏଣ୍ଟ୍ରି ଲେଭେଲ କ୍ୱାଲିଫିକେସନକୁ +2ରୁ +3କୁ କରିବା ପାଇଁ ଦାବି କରୁଥିଲେ। ହେଲା, ଯେଉଁ ଏଣ୍ଟ୍ରି ଲେଭେଲ କ୍ୱାଲିଫିକେସନ ତାଙ୍କର ଥିଲା, କାହାର ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଯେଉଁ ଅଫିସର ଥିଲେ, ତାଙ୍କର ଯେଉଁ ଆମର କ'ଣ ଥିଲା, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଥିଲା, ତାଙ୍କର ଏଣ୍ଟ୍ରି ଲେଭେଲ କ୍ୱାଲିଫିକେସନ ଥିଲା +2, ତାକୁ +3 କରିବା ପାଇଁ ସେମାନେ ବାରମ୍ବାର ଦାବି କରିଆସୁଥିଲେ। କାହିଁକି ନା ସେମାନଙ୍କର ଯେଉଁ ପ୍ରମୋସନାଲ ବେନିଫିଟଟା ପାଇବେ ବୋଲି, ପ୍ରମୋସନର ବେନିଫିଟ ପାଇବେ ବୋଲି ସେମାନେ ଦାବି କରି ଆସୁଥିଲେ ତାଙ୍କର ରୁଲଟା, ରିକ୍ରୁଟମେଣ୍ଟ ମେଥଡ଼ଟା ଚେଞ୍ଜ କରିବା ପାଇଁ। ହେଲା, ତେଣୁ ଏଥିରେ ରିଜଲ୍ୟୁସନ ଯେଉଁ ହେଲା, କାହା ରିଜଲ୍ୟୁସନ ନା ଓଡ଼ିଶା ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ତରଫରୁ ଯେଉଁ ରିଜଲ୍ୟୁସନ ହେଇଛି, 7 ତାରିଖରେ ହେଇଛି, 7 ମାର୍ଚ୍ଚ 2024ରେ ହେଇଛି। ତେଣୁ ଏଇ ଚିଠି ଅନୁସାରେ, ରିଜଲ୍ୟୁସନ ଅନୁସାରେ କହିବା କଥା କ'ଣ ନା PEOs required to the filled by the direct method through Odisha Staff Selection Commission at level 5 and they would retire as a PEO except 186 PEOs who would be promoted to GDPO at level 9। ହେଲା, ତାଙ୍କର କହିବା କଥା ଯେ ଯେଉଁ ପିଇଓ ମାନେ ଆଗରୁ ଥିଲେ, ତାଙ୍କ ଭିତରୁ 186 ଜଣ ପିଇଓ ପ୍ରମୋସନାଲ ବେନିଫିଟ ପାଇଯାଇଛନ୍ତି। 2.5% GDPO quota ଯେଉଁ ଅଛି, 2.5% ପିଇଓଙ୍କୁ ପ୍ରମୋସନ ଦିଆଯାଇଛି। ହେଲା, ତାପରେ ଯେଉଁମାନେ ରହିଲେ, ମାନେ ତା ଆଉ ଯାହା ବଳିକି ରହିଲେ, ତାଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଏବଂ ଏଣ୍ଟ୍ରି ଲେବୁଲର ଯେଉଁ ରିକ୍ରୁଟମେଣ୍ଟ ହବ, ପୁଣି ନୂଆ ରିକ୍ରୁଟମେଣ୍ଟ ଯେଉଁ ହବ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର, କ'ଣ ରହିବ ସେଟା ଦେଖିବା। ନା the entry level qualification for direct recruitment of PEOs by Odisha Staff Selection Commission will be enhanced from +2 to +3। ଅର୍ଥାତ୍ +2 ପରେ ଆଉ ପକେଇ ପାରିବେ ନାହିଁ। ପିଇଓକୁ କେମିତି ପକେଇବେ ନା ଗ୍ରାଜୁଏସନ ପରେ ପକେଇବାକୁ ପଡ଼ିବ ୱିଦାଉଟ୍ ଏନି ଫାଇନାନ୍ସିଆଲ ଅପଗ୍ରେଡେସନ। ମାନେ ଫାଇନାନ୍ସିଆଲ ବେନିଫିଟ ଯାହା ଥିଲା, ଯେତିକି ଦରମା ଥିଲା, ସେତିକି ଦରମା ରହିବ। କିନ୍ତୁ ଆମର ଯେଉଁ ଏଣ୍ଟ୍ରି ଲେଭେଲ କ୍ୱାଲିଫିକେସନ ଥିଲା, ଯେଉଁ +2ଟା ଥିଲା, +2 ପରେ ପିଇଓ ପାଇଁ ଆପ୍ଲାଏ କରୁଥିଲେ, +2 ପରେ ଆଉ ଆପ୍ଲାଏ କରିପାରିବେ ନାହିଁ। ତାଙ୍କୁ +3 ପରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ହେଲା, the modification of qualification will not be applicable to the existing employee. Existing ଯେଉଁମାନେ ଆଗରୁ ପିଇଓ ଭାବରେ ନିଯୁକ୍ତି ପାଇଯାଇଛନ୍ତି, ତାଙ୍କର କୌଣସି ଏଥିରେ ମତଲବ ନାହିଁ। ତାଙ୍କର ସେମାନେ ସେଇ ଯାହା ଯେମିତି ରିକ୍ରୁଟମେଣ୍ଟ ପ୍ରୋସେସରେ ସେମାନେ ଅଛନ୍ତି, ସେମାନେ ରହିବେ। ଏବେ ନୂଆ ରିକ୍ରୁଟମେଣ୍ଟ ଯେଉଁ ହବ, ସେଥିରେ ଗ୍ରାଜୁଏସନ ଏଣ୍ଟ୍ରି ଲେବୁଲର ରହିବ କ୍ୱାଲିଫିକେସନ। ହେଲା, ଏଥିରେ ଲେଖିଦେଇଛନ୍ତି, ଏଥିରେ ଦୁଇଟା ଲେବୁଲ କ୍ରିଏଟ୍ ହେଇଛି, two levels of promotional post, level 7 ଆଉ ଗୋଟେ ହେଲା କ'ଣ level 9 will be created। ହେଲା, ଦୁଇଟା ଆମର କ୍ରିଏଟ୍ ହେଇଛି। Level 9 will be created in the cadre. ଏଇ ଯେଉଁ କ୍ୟାଡର ରୁଲ୍ କରିଛନ୍ତି, କ୍ୟାଡର ରୁଲ୍ରେ ଆମର ଦୁଇଟା ପ୍ରମୋସନାଲ ପୋଷ୍ଟ କ୍ରିଏଟ୍ କରାହେଇଛି, ଲେଭେଲ 7 ଗୋଟେ ଆଉ ଗୋଟେ ହେଲା କ'ଣ ନା ଲେଭେଲ 9। ହେଲା, ଦେଖିବା କ'ଣ ଅଛି ଆମର, କ'ଣ କ'ଣ। ଏଇ ଟେବୁଲଟା ଦେଖନ୍ତୁ, ଏଇ ଟେବୁଲରେ ଜାଣିପାରିବେ। ତେଣୁ ଦୁଇଟା ତିନିଟା ସିରିଏଲ ଅଛି। ଗୋଟେ ହେଲା, ପ୍ରଥମେ ହେଲା ଏଣ୍ଟ୍ରି କ୍ୟାଡର, ଲାଷ୍ଟ ଆଡୁ ଦେଖିବା, ସିରିଏଲ ନମ୍ବର 3ଟା ହେଲା କ'ଣ ନା ଏଣ୍ଟ୍ରି କ୍ୟାଡର। ହେଲା, ଏଠି ଦେଖନ୍ତୁ, ଏଣ୍ଟ୍ରି କ୍ୟାଡର ହେଲା ଏଇଟା ଏଣ୍ଟ୍ରି କ୍ୟାଡର। ଏଥିରେ ପିଇଓ ଯେଉଁ ପାଇବେ, ଲେଭେଲ 5ରେ ପାଇବେ ଏବଂ ତାଙ୍କର ଷ୍ଟ୍ରେନ୍ଥ ହେଉଛି 3500। ତାପରେ ଲେଭେଲ 7, ତା ଉପର ପୋଷ୍ଟଟା ଯେଉଁ ରହିଲା, 8 ଇୟର୍ସ ଆଜ୍ ପିଇଓ ରହିବେ। ହେଲା, ପିଇଓ ଲେଭେଲ 2 ତାଙ୍କର ପୋଷ୍ଟ ହେଉଛି 2030। ପିଇଓ ଲେଭେଲ 1ର ତାଙ୍କର ପୋଷ୍ଟ ହେଉଛି କେତେ ନା 1264। ଲେଭେଲ 9ରେ ରହିବେ, 5 year as PEO level 2 ଆକାରରେ ରହିବେ। ହେଲା, 5 ଇୟର ଆକାରରେ ଯଦି ଲେଭେଲ 2ରେ ରହିଲେ, ତାହେଲେ ପିଇଓ ଲେଭେଲ 1କୁ ଯିବେ। ହେଲା, ଏଣ୍ଟ୍ରି କ୍ୟାଡରରେ କ'ଣ ନା ଯଦି 8 ବର୍ଷ ଆପଣଙ୍କର ପିଇଓ ଭାବରେ କାର୍ଯ୍ୟ କଲେ, ତାପରେ ଲେଭେଲ 2କୁ ଯିବେ। ହେଲା, ଏମିତି ତିନିଟା ଗ୍ରେଡେସନ ଲିଷ୍ଟ ତାଙ୍କର ବାହାରିଛି ପ୍ରମୋସନର। ତାପରେ ଦେଖିବା ଆଉ କ'ଣ ଡିଟେଲ୍ସ ଲେଖା ହେଇଛି ଚିଠିରେ। ଏଠି ଦେଖନ୍ତୁ, necessary amendment shall be made in the PEO।
ହେଲା, ଯେଉଁ ପିଇଓ ରୁଲ୍ସ ଆମର ଥିଲା 2021ର, ସେଥିରେ ମଡିଫିକେସନ୍ ହେଇଛି। ଏଇ ମଡିଫିକେସନ୍ କ'ଣ ଆପଣମାନେ ଉପରେ ଦେଖିଲେ। ତାପରେ ଆଉ କ'ଣ କୁହାଯାଇଛି ନା, detail guidelines with regard to restructure shall be issued by PR and DW department by the following procedure. ଏଇ ଯେଉଁ ପ୍ରୋସିଜିଅର ଆମର ଆସିଛି, ତା ଅନୁସାରେ ସେମାନେ ଓଡ଼ିଶା ଗେଜେଟରେ ରିଜଲ୍ୟୁସନଟାକୁ ବାହାର କରିବେ ଏବଂ ତାର ଡିଟେଲ୍ସ ଯେଉଁ ଆଡଭର୍ଟାଇଜମେଣ୍ଟ ନୋଟିଫିକେସନ ଅଛି, ସବୁ ଯାକ କ'ଣ କରିବେ, ତାଙ୍କର ଅଫିସିଆଲ ୱେବସାଇଟରେ ସେମାନେ ଅପଲୋଡ କରିବେ ଯଥାଶୀଘ୍ର। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ୟା ଉପରେ ଯଦି କିଛି ନୋଟିଫିକେସନ ଆସିବ, ପୁଣି ମୁଁ ତମକୁ ଅପଡେଟ୍ କରାଇବି। ଧନ୍ୟବାଦ।